ଖାଇଲୁନି ଚାପଡ଼ା ତୋଠୁ।
ଆରେ, ଏଡିଟିଂ ଶିଖିବାକୁ ହେଲେ ନାଇଁ।
ମୁଁ ଦରକାର ନାହିଁ କରିବା ତୋତେ ମୁଁ।
ତ ଗାଇସ୍ ତ ଗାଇସ୍, ଦେଖିପାରୁଥିବେ ଆପଣମାନେ, welcome କରୁଛି ଆଜି ଏକ ନୂଆ ବ୍ଲଗ କୁ।
ଦରକାର ନାହିଁ ଭିଡିଓ ଶିଖିବା।
ତ ସାଙ୍ଗମାନେ, ଆଜି ମୁଁ ଅଛି ଘରେ, ଆମ ଘରକୁ ଆସିଛି ଦିଦି। ଦିଦି ମାନେ କେବେଠୁ ଆସିକି ରହିଲାଣି, ମୋ ଗାଣ୍ଡି ଚୁମୁ ଦଉଛି, ରହ ଟିକେ। ଆଉ ଗୋଟେ ଭଉଣୀ ଏପଟେ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଇଏ ମତେ ଏଡିଟିଂ କହିଲେ ଶିଖିବାକୁ, ମୁଁ ଆକୁ ଏଡିଟିଂ ଶିଖଉଥିଲି, ଶିଖିପାରିଲେନି ବୋଲି ତାକୁ ଗୋଟେ ଠୋକିନା ଲଗେଇଲି। ଲଗେଇଲା ପରେ ସିଏ କାନ୍ଦୁଛି, କହୁଛି ମୁଁ ଭିଡିଓ ଡିଲିଟ୍ କରୁଛି। ସାଙ୍ଗମାନେ, ଭିଡିଓ ଡିଲିଟ୍ କରିଦଉଛି। ଦେଖିପାରୁଥିବେ ସାଙ୍ଗମାନେ, ଭିଡିଓ ଡିଲିଟ୍ କରିଦଉଛି। ଆଉ ଆର ସାମସଙ୍ଗ S24 ଅଲ୍ଟ୍ରାରେ ସିଏ ଏଠି ବ୍ଲଗ ବନେଇବ, ଆଉ ଗୋଟେ ଆପଣମାନେ ସପୋର୍ଟ କରିବେ। ଆଉ ସିଏ ଏମିତି ତ ଏଠି ଲାଜ ଲାଗୁଛି ବାହାର ଜାଗାରେ ବ୍ଲଗ ବନେଇବା। ଆଉ କଣ କହିବ ସାଙ୍ଗମାନେ? ଆପଣମାନେ କମେଣ୍ଟ କରନ୍ତୁ, ମାଡ଼ଟା ଯେତେବେଳେ ଗୁରୁ ଶିଷ୍ୟକୁ ବାଡ଼େଇଥାଏ, ସିଏ ସାଙ୍ଗମାନେ ଆକ୍ଚୁଆଲି କଣ କହିଲେ କିଛି ଜ୍ଞାନ ହରଣ କରିଥାଏ, ହଁ କି ନାହିଁ? ଆଉ ନେକ୍ସଟ ଟାଇମ ସିଏ
ଏଇ ଗୁଲଗୁଲା ତ ଗାମୁଛା ତ।
ଇଏ ଯେତେବେଳେ ଭାଇରାଲ ହବ କଣ କହିବ? ଇଏ ଯେତେବେଳେ ଭାଇରାଲ ହବ
ଜନ୍ଦା ପଶିଗଲା।
ଇଏ ଯେତେବେଳେ ଭାଇରାଲ ହବ କଣ କହିବ? ଯାହା ମୋ ଭାଇଟା ମତେ ବାଡେଇକି ମତେ ଶିଖେଇଛି ଏଡିଟିଂ। ଏଡିଟିଂ କଣ? ଏଡିଟିଂ କଣ ଶିଖିବୁ? ଏଡିଟିଂ କଣ? ଏଡିଟିଂ ଦେଖିପାରୁଥିବେ ସେନ୍ତେରା ନାକ। ବର୍ତ୍ତମାନ ତା ସ୍ୱାମୀକୁ ଯଦି ଆମେ କଲ୍ କରିବା, ତା ସ୍ୱାମୀ କହିବ ସେ ବାଳ ଘର ପର ଛାଡିକି ସବୁ ଏଠିକି ଆରି, କିଛି ବାଳ ଆମର ଏଡିଟିଂ ଶିଖିବା ଦରକାର ନାହିଁ, ହଁ କି ନାହିଁ?
କରିବା ମିଶିକି।
ଆମେ ତୋର ମୋର ଶିଖିବା, ତୋର ମୋର ଶିଖିବା। ହେଲା, ଭାଇରାଲ ହେଲା ରେ, ଭାଇରାଲ ହେଲା। ଦେଖନ୍ତୁ ଗାଏସ୍, ଆଉ ଇନଷ୍ଟାଗ୍ରାମ ରେ ତାଙ୍କର କି ମାଣ୍ଡୁ ପଶିଲା, 52K ପଳେଇଛି ବୋଲି ତାଙ୍କର ଆଉ ଥରହର ସିଏ ହଉନାହାନ୍ତି। ଯଦି ତାଙ୍କର ସବୁ ଭିଡିଓ ପଳେଇବ, ତାହେଲେ ସିଏ ଆଉ କଣ ହେବେ? ମାତ୍ର 50,000 ଭଲ ପାଇବା ଦେଇଛନ୍ତି ସିଏ, ସେଇଥିରେ ଦେଖନ୍ତୁ କେମିତି ହଉଛି। ଆଖି ଦେଖନ୍ତୁ ନାଲି, ମୁହଁ ନାଲି, ସେନ୍ତେରା ନାଲି, ନାକ ନାଲି।
ସବୁ ତ ନାଲି।
ବର୍ତ୍ତମାନ ସିଏ ଯାଉଛନ୍ତି ଭିଡିଓ ଡିଲିଟ୍ କରିବାକୁ। ୟାକୁ କହନ୍ତି ଷ୍ଟ୍ରଗଲ ନୁହଁ। ଇଏ କେବେ ବି ବ୍ଲଗର ହେଇପାରିବନି, ଇଏ କେବେ ବି ବ୍ଲଗର ହେଇପାରିବନି। ଏମିତି ଆଜ୍ଞା ଆପଣ କେବେ ବି ବ୍ଲଗର ହେଇପାରିବେନି। Guys, hello guys, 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 ଦେଖନ୍ତୁ, ତମକୁ ଫାଷ୍ଟ ୟୁଟ୍ୟୁବରେ ଶିଖିବାକୁ ପଡିବ how to make a KineMaster vlog ଏଡିଟିଂ।
କହୁନି ଶିଖିବାକୁ ଯା ଏଠୁ। ମୋ ଇଚ୍ଛା ମୁଁ ଶିଖିକି ଭିଡିଓ କରିବି ନ କରିବି, ମୋ ସାଙ୍ଗେ ତ ଫୋନ ରିଲ୍ସ କରିବି, ଯା ଏଠୁ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ।
ଗୁଗି ପୁରା ଏମିତିଆ କହୁଛି କଣ ଯା।
ଗାଇସ୍, ଦେଖିପାରୁଥିବେ ଆମ ଦିଦିକୁ କଣ କହିବ?
ଯା ଏଠୁ।
ଶିଖିବନି ବ୍ଲଗ?
ନା, ମୋ ଦରକାର ନାହିଁ।
ଦେଖନ୍ତୁ, ବ୍ଲଗ ତାର ଆମର ଏଡିଟିଂ ଚାଲିଛି ଆଉ କାଇନ୍ ମାଷ୍ଟର ଏଡିଟିଂ ଟା ସେ ଶିଖିବ। ବର୍ତ୍ତମାନ ତାକୁ ଏଡିଟିଂ ଶିଖା ହଉଛି କାଇନ୍ ମାଷ୍ଟର।
କହିଲି ପୁଣି ତମେ କଷି ଚାପଟା ନଉଛି, ଦେଖିବୁ ଚାପଟା କେମିତି ବାଡେଇବେ ସାନଟା।
ଆଉ ମୁଁ ବାଡେଇଲେ କିଏ ବାଡିବ?
କାହିଁକି? ତୁ ହଁ, କେହି କୋଉ କହିତେ ନାହିଁ ଫଇତେ ନାହିଁ, କେହି ମତେ ବାଡେଇବେନି।
ଆଉ ତୋ ସହିତ ବାଡିବ?
ଏଇ ବ୍ରହ୍ମପୁର ଗୋଟେ କରୁନି ମୋ ଘଇତା।
ସାଙ୍ଗମାନେ, ଦେଖିପାରୁଥିବେ, ଏଡିଟିଂ ଶିଖିବା ପୂର୍ବରୁ ଆପଣମାନେ କଣ କରିବେ? ଫାଷ୍ଟ ଯୋଉ ଭିଡିଓ ବନେଇଥିବେ କ୍ୟାମେରା, ତ କ୍ୟାମେରାରେ ଦେଖନ୍ତୁ, ତାର ଗୋଟେ ଭ୍ଲଗ ମୁଁ ଫାଷ୍ଟରୁ ସିଏ ବନେଇଛି, ଯାଇଛି ସିଆଡ଼େ, ଏଇଠି ବନେଇଛି, ଏଇଠି ଗୋଟେ କଣ ବନେଇଛି ଦେଖନ୍ତୁ ଗାଇସ୍।
ଆବେ, ଏଇଟା ଫାଷ୍ଟ ପକେଇଲୁନି।
ଏଇଟା ଗାଇସ୍ ଗୋଟେ କଣ ବ୍ଲଗ ବନେଇଛି।
କିଛି କିଣିବିନି ମଇତା କିଛି ଏମିତି ବିକା ନା।
ଆମେ ବାହାରିଲୁ ଆମ ସ୍କୁଟିରେ। ଏଠି ମୋ ମମ୍ସ ଠିଆ ହେଇଛନ୍ତି। କେମିତି ମୋ ଝିଅ ଗଲେ, ଦି ଝିଅ ଯିବେ, କଣ କରିବେ ସେ ଭାବୁଛି ଠିଆ ହେଇକି।
ଭାବୁଛି କାହାର ବାଟରେ ଗଲା ଯୋଉ କାହାର
ଭ୍ଲଗ ବନେଇଛି, ଠିକ ଠାକ ଅଛି। ଯେହେତୁ ସ୍ୱାମୀଟା ଏତେ ସୁନ୍ଦର କ୍ୟାମେରାଟା ଦେଇଛି, ବନେଇଛି, ଠିକ ଠାକ ଅଛି, କିନ୍ତୁ ଆଉ ଟିକେ ପାଟିଟା ବକ ବକ କରିବା ଦରକାର ମୋ ଲେଖା। ଦେଖନ୍ତୁ ଗାଇସ୍, ଆଉ କଣ କହିବ? ଠିକ ଅଛି, ବ୍ଲଗ ତମର ଠିକ ଅଛି। ଏଡିଟିଂ ଶିଖିବେ ନା ଶିଖିବେନି?
ନା।
ଏଡିଟିଂ ଶିଖିବେ?
ନା।
ଆଉ ଏଡିଟିଂ ମାନେ ପ୍ରୋ ଏଡିଟିଂ, ପୁରା ହେଭି ପ୍ରୋ।
ନା, ମୋ ଦରକାର ନାହିଁ।
ଦରକାର ନାହିଁ? ଆଉ ବ୍ଲଗ ଭାଇରାଲ ହବନି?
ନା।
ତାହେଲେ ମୋବାଇଲ ଦେଇ ଦିଅନ୍ତୁ ମତେ।
ମୋବାଇଲ ତୁ ମତେ ଦେଖିନି ଦେଇନୁ, ଟଙ୍କାଟା ପଇସା ମତେ ଆଜି ପାଇଁ କିଛି ଦେଇନୁ। ଛାଡେ, ଶାଢୀ ଖଣ୍ଡେ ଦେଇନୁ, କଥା ଗୋଟେ କଣ କହୁଛୁ?
ଶାଢୀ ସାଙ୍ଗମାନେ, ଶାଢୀ ନବ ଆଜ୍ଞା। ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ କଣ କହିବି ମୁଁ ଏବେ କହିବାକୁ ଚାହୁଁନି କ୍ୟାମେରା ଆଗରେ କିଛି। ମାନେ କେତେ କଣ ଭାଇ, ଆମେ କେତେ କଣ ମୁକୁଳେଇଲେ କଣ ସବୁ କଣ ଦେଇନି ବାପା ଜମା ଟଙ୍କାଟେ ଦେଇନି।
ବାପା ଦେଇଛି, ତୁ ଦେଇନୁ। ବର୍ଷକୁ ଲକ୍ଷ ଟଙ୍କା ଇନକମ କରୁଛୁ, ଟଙ୍କା ଗଳି ବାପା ଦେଇଛି, ତୁ ଦେଇନୁ।
ବାପା ଜମା ଟଙ୍କାଟେ ଦେଇନି। ବାପା ଜମା ଟଙ୍କାଟେ ଦେଇନି। ବାପା ଦେଇନି ଟଙ୍କାଟେ।
ତୁ ଏବେ ଦେ ମତେ, ତୁ କିଛି ମତେ ଦେଇନୁ। ମୋ ଫୋନ ତୁ ଦେଇନୁ, ତୁ ଦେଇଛୁ କିନ୍ତୁ ମାଗିଥିଲି ଫୋନ।
ତ guys, ଦେଖନ୍ତୁ। ଫୋନ ଟି ସେ ମତେ ଦେଇଦେଲା ବର୍ତ୍ତମାନ। ଫୋନ ଦେ।
ଫୋନ ମୋ ସ୍ୱାମୀ।
ତ ଗାଇସ୍, ଦେଖନ୍ତୁ, ଫୋନ ବର୍ତ୍ତମାନ ମୋର ହେଇଗଲା। ବ୍ଲଗ ବନେଇବୁନି ତ ତାହେଲେ?
ମୋ ଫୋନ ମତେ, ମୋ ଫୋନ ମୋ ସ୍ୱାମୀ ଦେଇଛି, ମୁଁ ବ୍ଲଗ ନବ ନାହିଁ, ସିଏ ମତେ ଦେଇଛି, ମୁଁ ଧରିବି, ତୁ ତ କେମିତି ଦେବି? ତୁ ତ ଯାଉନୁ ତୁ।
ତୋର କେମିତି ଦେଲି?
ମୁଁ ତୋର କଣ ନା।
ଗାଇସ୍, ଦେଖନ୍ତୁ, ଏମିତି ହେଲେ ଆପଣମାନେ କେହି ବି ଏଡିଟିଂ ଶିଖିପାରିବେ ନାହିଁ।
ଆଉ ଗାଡି ଖସିଗଲା।
କାରଣ ଏଡିଟିଂ କେହି ଶିଖିପାରିବେ ନାହିଁ। ଆପଣଙ୍କୁ ଯଦି ଏଡିଟିଂ ଶିଖିବାକୁ ପଡିବ ତ କମେଣ୍ଟ, ଏଡିଟିଂ ଶିଖିବ ତ ଆପଣମାନେ ଯୋଉମାନେ ବ୍ଲଗ ଏଡିଟିଂ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ।
ଆଗକୁ ଗଲେ ତୋ ଦେହରେ ଯିବନି, ସେଇଥିପାଇଁ ତମେ ଶିଖଉନୁ କିଛି।
ତୁ ଚାହୁଁଛୁ ମୋ ଭଉଣୀ ଏମିତି ତଳେ ହେଇକି ଥାଉ, ଉପରକୁ ନ ଉଠୁ।
ତ ଗାଇସ୍, ସିଏ କେମିତି ରିଲ୍ସ ବନେଇବ? କି ହବ ମାଣ୍ଡୁ ପଶିଲେ, ଏମିତିଆ ରିଲ୍ସ। ଏମିତି ରିଲ୍ସ କଲେ କିଏ ଭାଇରାଲ ନ ହବ?
ଏଇ ମାମା ଯୋଉ ଗୋଟେ ଗୋଟେ
ହଁ, କଣ ହେଲା ମୋର 89 କି 90।
ତ ସାଙ୍ଗମାନେ, ବର୍ତ୍ତମାନ ଯୋଉମାନେ ଏ ଛୋଟିଆ ଭିଡିଓଟେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ ଯୋଉମାନେ ଏଡିଟିଂ ଶିଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ ଏଡିଟିଂ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନ, ଟାଇମ୍ ହେଇଗଲାଣି 11:30। ଆଜିର ବ୍ଲଗ ହଉଛି ଘର ବ୍ଲଗ। ତାପରେ ପୁଣି ଗୋଟେ ଭଡ଼ା ଅଛି। କେତେଟାରେ କହିଲ? ଆମର ଅଛି 12:30ରେ। ମୁଁ ଗୋଟେ ଲୋକଟାକୁ ମୋରି ସ୍କୁଟିରେ ନେଇକି ଯିବି। କୋଉଠି? ପଟିଆ, ଯୋଉଠିକି 3 ଘଣ୍ଟାର ଭଡ଼ା ମାତ୍ର 500 ଟଙ୍କା। 500 ଟଙ୍କା ଟିକେ ଆଇଲେ ଇଏ ଆମର ନେଇକି ଖାଇବ, ବୁଝିଲ? ଇଏ ଆମର ଭ୍ଲଗ ଏଥର ବନଉଛି। ଆପଣମାନେ ଯଦି ଭ୍ଲଗ ଦେଖିବାକୁ ଇଣ୍ଟରେଷ୍ଟେଡ, ତ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ।
ଚାଲ ଚାଲ। ଓହୋ, ବଢି ଯାଇଛି ତ।
ଭାଇ।
ତାକୁ ଧର, ଏପଟେ ଟାଣ, ଏପଟେ ଟାଣ। ଓ ଭାଇ, ଓ ଭାଇ, ଗାଡି ଆସୁଛି, ଜାଣିପାରୁନ କି?
ଏ ଗୋଡ ଯାକ।
ମଦ ପିଇ ଦେଇଛି ମଦ ଆଉ।
ମାଗେ ମାରିକି।
ଏଇପଟୁ ନେଇଯିବା।
ସେପଟେ ତା ବାଇକ୍।
ନାଇଁ, ସେ ଗାଡି ତାର ସେଇଥାଉ, ତାକୁ ନେଇକି ସେପଟେ ଶୁଆଇ ଦିଅ ଦୋକାନ ପାଖେ।
ଗାଡିଟା ଆଣି ଆସିବା ଯେ, ଆଗ ୟାକୁ ନେଇଯିବା, ଚାଲ।
ହଁ, ଆକୁ ଦୋକାନ ଟିକେ ନେଇଯାଅ। ଆଗ ଦୋକାନ ସେପଟେ ଶୁଆଇ ଦିଅ, ଇଏ ଶୋଇଯାଅ, ଗାଡି ତାର ଏଇ କରିଥାଉ।
ମଦନ ଧର ସେପଟେ। ଧର, କର, ଧର।
ଗାଡି କେମିତି କେଡେ ଜୋରେ ଗାଡି ଆଉଛି ଦେଖିଲ, କେମିତି ସାଇଡ କରିବ।
ଚାଲ, ଉଠିକି ଚାଲ, ଆଗକୁ ଚାଲ। ଚାଲ ଚାଲ, ରୁହ ରୁହ ରୁହ, ତମର ଗାଡି ଗାଡି।
ଠିଆ ହ, ଚାଲେ।
କୋଉଠି?
ଠିଆ ହ, ଠିଆ ହ, ଠିଆ ହ।
ଠିଆ ହୁଅ, ଠିଆ ହୁଅ।
ଠିଆ ହ। ତୋ ଚପଲ ପିନ୍ଧ।
ଠିଆ ହୁଅ, ଗାଡି ଆସୁଛି, ଠିଆ ହୁଅ,
ଆରେ ଗୋଡ ଫୋଡ କଣ ହେଇଛି?
ଗୋଡ ବା ଇଏ ପାତି ଇଏ କରିଛି ସବୁ ମଦ ପିଇକି
ଏ ଗାଡି, ଗାଡି,
କଣ କରିଦେଇଛୁ?
ମାନେ ଶୋଇଛି ରାସ୍ତା ସେପଟେ।
ଧର, ସେ ଗୋଡ ଧର, ଏ ଗୋଡ ମୁଁ ଧରୁଛି। ଭାଇ ଧର।
ଗାଡିକୁ ସେପଟେ ଲାଇନ ଦେଖାଉ।
ହଁ।
ଭାଇ, ସେପଟେ ଚାଲ, ସେପଟେ ଆରାମସେ।
ମାନେ ବାଇକ୍ ଏଇଟା ମାନେ ତାଙ୍କୁ
ତାରି ଭାଇ କିଛି ଗାଡି ସେଠି ଥୋଇକି ଏଠି ଆସିକି ଶୋଇଛି।
ଗାଡି
ଏଠି ଆସିକି କଣ?
ଏ ମଦ ଫଦ ପିଇ ଦେଇଛି ଆଉ।
ଡାକିନେଲା।
ତମର ଭିଡିଓ ଚାଲୁ।
100 ଡାକିନେ।
ଗାଡି ଗୋଟା କଣ ହେଇଯିବ, ତମେ ସବୁ ଗାଣ୍ଡି ମାରିବ।
ଆରାମରେ ଏଠି ରେଷ୍ଟ ନେ, ଆରାମରେ ଭଲରେ ଯିବୁ।
ପାଣି ପିଇ ବ୍ଲଡ ବନ୍ଦ ହେଇଯିବ।
ଆମେ କେତେବେଳୁ ଦେଖୁଛୁ ସେଇଠି ମାନେ ମନ ଖରାପ ଲାଗିଲା।
ଯେ ଆମେ କଣ ହଉଛି କି, ମେନ୍ କଥା ହେଲା ଆଜିକାଲି ସମୟ ସିଚୁଏସନ ଭଲ ନାହିଁ ନା।
ହଁ।
ଜୀବନଟା ପଳେଇବ କେତେବେଳେ।
ସେଥିପାଇଁ ତାକୁ
Petrol petrol.
ହଁ, ଚିନ୍ତା କରନି, ଆଗ ଟିକେ ବସ, ତୋର ଚିନ୍ତା କରନି କିଛି, ତତେ କେହି ନେଇକି ପଳେଇବେନି।
ପାଣି
ଏ ରୋଲ କରିକି ଶୋଇଥିଲା ନା କଣ କେଜାଣି। ତ ହେ ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଦେଖଉଛି ମୁଁ, ଏଇଟା ଦେଖିପାରୁଥିବେ, ସେଇ ଯୋଉ ଲାଇଟଟା ଜଳୁଛି ସେଇଟା ମୋ ଦୋକାନ। ଏବେ ଟିକେ ଦେଖିଲେ ତ ଏବେ ଦୋକାନ ବନ୍ଦ ହେଇଗଲା, କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖଉଛି। ସେ ପିଲାଟା ଶୋଇଥିଲା ସେ ରାସ୍ତା ମଝିରେ, ଏଇ ଯୋଉ ବାରିଗେଟ୍ ଲାଗିଛି ଦେଖନ୍ତୁ, ଏଇ ବାରିଗେଟ୍ରେ ମଝିରେ ପିଲାଟା ଶୋଇଛି। ଆଉ ତା ବାଇକ୍ ଥୁଆ ହେଇଥିଲା ଏଇଠି, ଏଇଠି ତା ବାଇକ୍ ଥୁଆ ହେଇଥିଲା। ଆଉ ଗୋଟେ ମେନ୍ କଥା କହିବାକୁ ଗଲେ, ପିଲାଟା ବହୁତ ସାରା ମଦ ପିଇଛି, ଏତେ ମଦ ପିଇଛି ତାକୁ ଦେଖା ହିଁ ଯାଉନଥିଲା। ଭାବନ୍ତୁ, ଗାଡି ଏଠି ଥୋଇ ସେ ମଝି ରାସ୍ତାରେ ଶୋଇଛି, ତା ମୁଣ୍ଡରେ ସେମିତି କିଛି ପଶିଥିବ। ଆଉ ଗୋଡ ହାତ ଗୋଡରେ ଏମିତି, ଏଇ ଗୋଡ ପୁରା ଖଣ୍ଡିଆ ଯେ ବ୍ଲଡ। ଆପଣମାନେ ଭିଡିଓ ଦେଖିବେ, କଣ କହିବି। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରି ଘରକୁ ଯାଉଛି। ଆଉ ମଦ ପିଅ, ମଦ ପିଅ, କିନ୍ତୁ ଘରେ ବସିକି ପିଅ, ଏମିତି ବାହାରେ ଆସିକି ପିଅନି। ଆଉ କାହାର କଣ ପରିସ୍ଥିତି କଣ ଥିବ। ତ ବର୍ତ୍ତମାନ ଆଜିର ଛୋଟିଆ ଭିଡ଼ିଓଟି, ଆଉ ଦିନ ଯାକ ଭିତରେ ମୁଁ ସିଆଡ଼େ ଗଲି ଭଡ଼ା, ଆଉ ଭଡ଼ାରେ ଆସିକି ଦୋକାନ ବନ୍ଦ କରିକି ଆଉ ସେ ପିଲାଟାକୁ ହେଲ୍ପ କରି ମୁଁ ଯାଉଛି ଘରକୁ। ଟିକେ ଯିଏ ପେଟ୍ରୋଲ ଆଡ଼େ ବୁଲିକି ଆସିବା, କାହିଁକିନା ପେଟ୍ରୋଲ ପମ୍ପ ଆଜି ଗୋଟେ କଣ ଝଗଡ଼ା ହେଇଛି। ତ ରାତିରେ ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ବୁଲେ ରାତିରେ। ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ଲାଇଫରେ ଅଛି, ସମସ୍ତଙ୍କ ଲାଇଫରେ ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି।
ମୋ ଲାଇଫରେ ବି ଏମିତି ଅଛି, ଆଉ କଣ କରିବା। ଏମିତି ଘର, ମୁଁ କେବଳ ଘର ଲୋକଙ୍କ ଉପରେ ହିଁ ବିଶ୍ୱାସ କରେ। ଆଉ ଏଇ ସ୍ୱାର୍ଥପର ଦୁନିଆରେ ତିନି ଚାରିଟା ଭଲ ସାଙ୍ଗ ପାଇଛି, ଆଉ କିଛିଟା ସାଙ୍ଗ ବି ଗାଣ୍ଡି ମରା ଅଛନ୍ତି, ଯିଏକି ଅସୁବିଧା ପଇଲେ ଆସିବେ, ନହେଲେ ବାସିରେ ବାଳରେ ବି ଛୁଟେଇବେନି। ଏମିତି ହଉଛି କଥା। ଆଜି ପେଟ୍ରୋଲ ଗୋଟେ ଝଗଡ଼ା ହେଇଗଲା ଆମର। ଏଇ ଦେଖିବ କେତେ ସାରା ଗାଡ଼ି ଲାଗି ଦେଇଛୁ ଏଚି ପେଟ୍ରୋଲ ପମ୍ପ ଦେଖୁଛନ୍ତି ଝଗଡ଼ା। ସେ କଣ ସାଇଟ୍ ମାରିଦେଲା, ତା ବାଡ଼େଇ କାନ ଫାନ ଫଟେଇ। କଣ କରିବ, ଆଜିକାଲି ଯୁଗ ଆଜ୍ଞା ଏମିତି ହେଲାଣି, ମାନେ କଣ କହିବ ଲୋକମାନଙ୍କୁ। ତ ଯାଉଛି ମୁଁ, ଯେହେତୁ କାଲି ଯେହେତୁ ଗାଡ଼ିରେ ମୋର ଟିକେ ତେଲ କମ୍ ଅଛି, ତେଲଟା ପକେଇ ଘରକୁ ଦିଆ ଶୋଇବା। ଆଉ ଛୋଟିଆ ଭିଡ଼ିଓ ଟିକେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ। ଟିକେ ତ ଭଲ ପାଇବା ଦେବେ, ତାହେଲେ ଆଉ ଟିକେ ମୋଟିଭେସନାଲ ଲାଗିବ, ଆଉ ଟିକେ ଭିଡ଼ିଓ ବନେଇବା। ଜୟ ଜଗନ୍ନାଥ।